ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପନିରର ଗୋଟେ ଷ୍ଟାର୍ଟର ରେସିପି, ଯାହା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ଭିତରୁ ପୁରା ସଫ୍ଟ ଆଉ ଜୁସି, ହାଲକା ଚଟପଟା ଫ୍ଲେଭର ଆଉ ଉପରୁ ବହୁତ ହି କୁରକୁରିଆ ପନିରକୁ ତିଆରି କରିବା, ଯାହାକୁ ଆପଣ ଯେକୌଣସି ପାର୍ଟିର ସ୍ନାକ୍ସ ହିସାବରେ କିମ୍ବା ଘରକୁ କେହି ଗେଷ୍ଟ ଆସିଛନ୍ତି ତ ଝଟପଟ ଏଇ ରେସିପିକୁ ତିଆରି କରିକି ଆପଣ ସର୍ଭ କରିପାରିବେ। ଆଶା କରୁଛି ଏଇ ରେସିପିକୁ ଆପଣ ଟ୍ରାଏ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କୁ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଚଟପଟା ସ୍ନାକ୍ସର ରେସିପି, ପନିର୍ କୁରକୁରେ ବା ପନିର୍ ଫିଙ୍ଗର। ତ ତା ପାଇଁ ମୁଁ ଏଇଠି ନେଇଯାଇଛି 250 ଗ୍ରାମର ଫ୍ରେଶ୍ ପନିର। ଏବେ ଏହାକୁ ଫିଙ୍ଗର ସାଇଜ୍ରେ ବା ଅଧା ଇଞ୍ଚ ସାଇଜ୍ରେ ଟିକେ ମୋଟା ମୋଟା ସାଇଜ୍ କରିକି କାଟି ନେବା। ମୁଁ ଯେତିକି ମୋଟା ସାଇଜ୍ରେ କାଟୁଛି, ଏମିତି କାଟିବେ, ବେଶୀ ପତଳା କରିବେନି, ନହେଲେ ତ ଆମର ପନିରକୁ ଆମେ ଯେତେବେଳେ ମସଲାରେ ଗୋଳେଇବା ତ ସେତେବେଳେ ଏହା ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ, ସବୁ ପନିରକୁ ମୁଁ କାଟି ସାରିଲିଣି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ପ୍ରଥମେ ପନିର ପିସେସକୁ ଦେଖିକି ଦେଇଦେବା ଅଳ୍ପ କିଛି ଲୁଣ। ଅଳ୍ପ ରାଗ ଆଉ ବଢ଼ିଆ ଗୋଟେ କଲର୍ ଆସିବାକୁ ପକେଇ ନେବା ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡର, ହାଫ୍ ଛୋଟ ଚାମଚ ଜିରା ପାଉଡରକୁ ପକେଇ ନେବା, ହାଫ୍ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ବଢ଼ିଆ ଚଟପଟା ଫ୍ଲେଭର ଆସିବ, ହାଫ୍ ଛୋଟ ଚାମଚ ଧନିଆ ପାଉଡରକୁ ପକେଇ ନେବା ଆଉ ଅଳ୍ପ କିଛି କଟା ଧନିଆ ପତ୍ର, ଅଳ୍ପ କିଛି କସ୍ତୁରୀ ମେଥିକୁ ସାମାନ୍ୟ ହାତରେ କ୍ରସ୍ କରିକି ପକେଇ ନେବା। ଏବେ ପକେଇ ନେବା ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣର ଛେଚାକୁ ମଧ୍ୟ ଏଥିରେ ପକେଇ ପାରିବେ। ଏବେ ଏହି ସବୁ ମସଲାକୁ ଏହି ପନିର ସହିତ ଭଲ ଭାବରେ ଗୋଳେଇ ନେବା ଆଉ କେୟାରଫୁଲି ଗୋଳେଇବେ, ଯେମିତିକି ପନିର ପିସେସ୍ ଆମର ଭାଙ୍ଗି ନଯାଏ। ତ ଗୋଳେଇବା ଟାଇମ୍ରେ 1/4 ଛୋଟ ଚାମଚ ହଳଦୀ ପାଉଡରକୁ ପକେଇ ନେବେ, ଯାହାକୁ ମୁଁ ଗୋଳେଇବା ଟାଇମ୍ରେ ଭୁଲି ଯାଇଥିଲି। ତ ସବୁ ମସଲାକୁ ପନିରରେ ଏବେ ଗୋଳେଇ ନେବେ, ଯେମିତିକି ମସଲାର ଗୋଟେ କୋଟିଂ ଆମର ପନିରର ଚାରିପଟ ସାଇଡ଼୍ରେ ଭଲ ଭାବରେ ଆମର ଆସିଯିବ। ତ ଏଇଠି ଦେଖନ୍ତୁ, ଆମର ସବୁ ମସଲା ଭଲ ଭାବରେ ଗୋଳା ସରିଲାଣି। ଏବେ ଏହାକୁ ମ୍ୟାରିନେଟ୍ ହେବାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଥିରେ ଲୁଣ ପକାଇଛେ, ତ ଦେଖିବେ ପନିରରୁ ଆମର ପାଣି ବାହାରିବାରେ ଲାଗିବ। ତ ସେଥିପାଇଁ ଆମେ ଏହାକୁ ପନିରକୁ ମ୍ୟାରିନେଟ୍ ହେବାକୁ ପାଖାପାଖି 10 ମିନିଟ୍ ପାଇଁ ବାହାରେ ନ ରଖିକି ଫ୍ରିଜରେ ରଖିବା, ଯାହାଦ୍ୱାରା ଆମର ପନିରରୁ ବାହାରୁଥିବା ପାଣି ଆମର ପୁରା ସେଟ୍ ହୋଇଯାଇଥାଏ। ତ ସେଇ 10 ମିନିଟ୍ ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷକୁ ରେଡ଼ି କରିବା। ତ ଏଇଠି ମୁଁ ନେଇଯାଇଛି କିଛି କୁରକୁରିଆ ବିନା ଫ୍ଲେଭର ବାଲା କର୍ଣ୍ଣଫ୍ଲେକ୍ସ, ଯାହା ଆମର ପନିରକୁ ବହୁତ ବଢ଼ିଆ କ୍ରିସ୍ପି କରିଥାଏ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲେକ୍ସ ନାହିଁ, ତାହେଲେ ଆପଣ ବ୍ରେଡ୍ କ୍ରମ୍ସକୁ ନେଇପାରିବେ କିମ୍ବା ନର୍ମାଲ 3ରୁ 4ଟା ବ୍ରେଡ୍କୁ ଗ୍ରାଇଣ୍ଡ କରିକି ଗୁଣ୍ଡ କରିକି ମଧ୍ୟ ନେଇପାରିବେ। କିନ୍ତୁ ଏ ସବୁଠୁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବ କର୍ଣ୍ଣଫ୍ଲେକ୍ସ, ଯାହା ଆପଣଙ୍କୁ ବହୁତ ବଢ଼ିଆ କ୍ରିସ୍ପି ଆଉ କୁରକୁରିଆ ଆମର ପନିରକୁ କରିଥାଏ। ତ ଏବେ ଏହାକୁ ହାତରେ ଭାଙ୍ଗି ଭାଙ୍ଗିକି ଦରଦରା ଗୁଣ୍ଡ କରିନେବା। ଏହାକୁ ଆପଣ ବିଲକୁଲ ବି ଗ୍ରାଇଣ୍ଡ କରିକି ଗୁଣ୍ଡ କରିବେନି, ନହେଲେ ତ ଆପଣଙ୍କର ଟେଷ୍ଟ ଏତେ ଭଲ ଲାଗିବନି। ତ ଯେତିକି ହାତ ଦ୍ୱାରା ନର୍ମାଲ ଦରଦରା ଗୁଣ୍ଡ ହୋଇପାରୁଛି, ସେଇଭଳି ଆପଣ ଗୁଣ୍ଡ କରିନେବେ। ତ ଏଇଠି ଦେଖନ୍ତୁ, ଆମର କର୍ଣ୍ଣଫ୍ଲେକ୍ସକୁ ଦରଦରା ଭଳିଆ ଗୁଣ୍ଡ କରିସାରିଛେ। ତ ଚାଲନ୍ତୁ ଏବେ ନେକ୍ସଟ ଗୋଟେ ବ୍ୟାଟର ଆମେ ରେଡ଼ି କରିବା। ତ ଏବେ ଗୋଟେ ଜାଗାରେ ପକାଇ ନେବା ପୁରା 3 ଚାମଚ କର୍ଣ୍ଣଫ୍ଲୋର। ତାପରେ ସେଥିରେ 3 ଚାମଚ ମଇଦାକୁ ପକାଇ ନେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନାହିଁ, ତାହେଲେ କେବଳ ମଇଦାରେ ଆପଣ ମଧ୍ୟ କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ବେସନକୁ ମଧ୍ୟ ପକାଇ ନେବା, ଯାହା ଗୋଟେ ବଢ଼ିଆ ଆମର ବାଇଣ୍ଡିଂ ଟେକ୍ସଚର ଦେବ। ତ ଅଳ୍ପ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଅଳ୍ପ କିଛି କାଶ୍ମୀରୀ ଲଙ୍କା ପାଉଡ଼ରକୁ ମଧ୍ୟ ପକାଇ ନେବା, ଅଳ୍ପ ଛୋଟ 1/4 ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ରକୁ ପକାଇ ନେବା। ନିହାତି ଗୋଲମରିଚ ପାଉଡ଼ରକୁ ପକାଇବେ, ଦେଖିବେ ବଢ଼ିଆ ଗୋଟେ ଟେଷ୍ଟ ଲାଗିବ। ଏବେ ସେଥିରେ 1/4 ଛୋଟ ଚାମଚ ଚାଟ୍ ମସଲାକୁ ପକାଇ ନେବା, ଦେଖିବେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଲାଗିବ। ତ ସବୁ ଜିନିଷକୁ ଏବେ ଗୋଳେଇ ସାରିଲା ପରେ ଏବେ ସେଥିରେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇବେ, ନହେଲେ ତ ଆମର ବ୍ୟାଟରରେ ଗୋଟାଳିଆ ଅଂଶ ରହିଯିବ। ତ ଭଲ ଭାବରେ ଏବେ ଗୋଳେଇ ନେବା। ଏମିତି ବ୍ୟାଟର କରିବେ ଯେମିତିକି ପୁରା ଆମର ଫ୍ଲୋଇଂ ବ୍ୟାଟର ବା ଉପରୁ ଏମିତି ପକାଇଲେ ଭଲ ଭାବରେ ଦେଖିବେ କଣ୍ଟିନ୍ୟୁଅସଲି ପଡ଼ୁଥିବ। ଆଉ ଚାମଚର ପଛପଟେ ଦେଖନ୍ତୁ, ଗୋଟେ ଲେୟାର ବଢ଼ିଆ ଭାବରେ ଆମର କୋଟିଂ ଭଳିଆ ପଡ଼ୁଥିବ। ତ ଏଇଭଳିଆ ବ୍ୟାଟର କରିବେ, ନା ବେଶୀ ପାଣିଆ ନା ବେଶୀ ମୋଟା। ତ ବ୍ୟାଟର ତ ଆମର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ପନିରକୁ ମୁଁ ଫ୍ରିଜରୁ ବାହାର କରିନେଇଛି। ତ ଦେଖନ୍ତୁ, ସବୁ ମସଲା ପନିରରେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଏବେ ଗୋଟେ ପନିର ପିସ୍କୁ ଆଣିକି ପ୍ରଥମେ ଆମେ ବ୍ୟାଟରରେ ପକାଇ ନେବା। ପନିରକୁ ବ୍ୟାଟରରେ ଭଲ ଭାବରେ କୋଟ୍ କରିକି ବାହାର କରିନେବା ଆଉ ଏକ୍ସେସ୍ ବ୍ୟାଟରକୁ ଟିକେ ଝାଡ଼ିଦେବା।
ଏବେ ଏହି ପନିର ପିସ୍କୁ କର୍ଣ୍ଣଫ୍ଲେକ୍ସରେ ପକେଇକି ପନିରର ଚାରିପଟେ କର୍ଣ୍ଣଫ୍ଲେକ୍ସର ଗୋଟେ ବଢ଼ିଆ ଭାବରେ କୋଟିଂ କରିନେବା। ତ କର୍ଣ୍ଣଫ୍ଲେକ୍ସର କୋଟ୍ କରିସାରିଲା ପରେ ଏବେ ହାତ ପାପୁଲିରେ ପନିରକୁ ଭଲ ଭାବରେ ସେଟ୍ କରିନେବା ଆଉ ଏକ୍ସେସ୍ କର୍ଣ୍ଣଫ୍ଲେକ୍ସକୁ ବାହାର କରିନେବା। ତ ହୋଇଗଲା ଆମର ଗୋଟେ ପନିର ରେଡ଼ି। ଏମିତି ଅନ୍ୟ ପନିର ପିସେସ୍କୁ ମଧ୍ୟ ରେଡ଼ି କରିନେବା। ତ ପ୍ରଥମେ ବ୍ୟାଟରରେ ଡିପ୍ କରିକି ତାପରେ କର୍ଣ୍ଣଫ୍ଲେକ୍ସରେ କୋଟ୍ କରିକି ବାହାର କରିନେବେ। ତ ସବୁ ପନିର ପିସେସ୍କୁ ଆମେ ରେଡ଼ି କରିନେବା ଆଉ ପନିର ପିସେସ୍କୁ ରେଡ଼ି କରିସାରିଲା ପରେ ଛାଣିବାକୁ ତେଲରେ ଗରମ କରିବାକୁ ବସେଇ ନେବା। ତ ଏଇଠି ଦେଖନ୍ତୁ, ତେଲକୁ ମୁଁ ଭଲ ଭାବରେ ଗରମ କରିସାରିଛି। ତେଲ ଭଲ ଭାବରେ ଗରମ ହୋଇଗଲେ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ପନିର ପିସେସ୍କୁ ତେଲରେ ପକାଇ ନେବା। କଡ଼େଇର ଜାଗା ଅନୁସାରେ ପନିର ପିସେସ୍କୁ ଆପଣ ପକାଇବେ। ପନିରକୁ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏପଟ ସେପଟ କରିକି ଛାଣିବା, ଯାହାଦ୍ୱାରା ପନିରର ଉପର ଲେୟାର ବହୁତ ବଢ଼ିଆ କ୍ରଞ୍ଚି ହୋଇଥାଏ। ୟାଠୁ ଆପଣ ଅଧିକ ଗୋଲ୍ଡେନ୍ କରିକି ପନିରକୁ ଆପଣ ଛାଣିବେନି, ନହେଲେ ତ ପନିର ଭିତରୁ ଅଧିକ ଆମର ଟାଣ ହୋଇଯାଇଥାଏ। ତ ଚାଲନ୍ତୁ ଏବେ ଏହାକୁ ଛାଣି ନେବା। ତ ଏହି ପ୍ରୋସେସ୍ରେ ବଳକା ପନିରକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି 3ରୁ 4 ମିନିଟ୍ ପାଇଁ ଛାଣି ନେବେ। ଦେଖିବେ ପନିର ବହୁତ ବଢ଼ିଆ କୁରକୁରା ହେବ। ତ ହୋଇଗଲା ଆମର ସୁପର ଟେଷ୍ଟି ଆଉ ସୁପର କ୍ରଞ୍ଚି ପନିର୍ କୁରକୁରେ। ବହୁତ ହି ସହଜରେ ଆଉ ଖୁବ୍ କମ୍ ଟାଇମ୍ରେ ଏମିତି ସୁପର କ୍ରଞ୍ଚି ପନିରକୁ ଟ୍ରାଏ କରନ୍ତୁ। ଗରମା ଗରମ ଏହାକୁ ସର୍ଭ କରନ୍ତୁ ଯେକୌଣସି ଟମାଟୋ ସସ୍ କିମ୍ବା ମାୟୋନିଜ୍ ସହିତ। ତ ନିହାତି ଯେକୌଣସି ସ୍ପେଶିଆଲ ଦିନରେ କିମ୍ବା ଘରକୁ ଗେଷ୍ଟ ଆସିଲେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.